ଗାଁ ନୁହେଁ, ଏ ସୁନାର ଭଣ୍ଡାର। ଏଠି ମାଟି ତଳେ ପୋତି ହୋଇଛି ସୁନାପଥର। ଥରେ ବାହାରିଲେ କୋଟିପତି ହେଇଯିବେ ଗାଁ ଲୋକ। ସୁନା ଏମିତି ଏକ ମୂଲ୍ୟବାନ ବସ୍ତୁ ଯାହା କେବେ ବି ଆଉଟଡେଟେଡ୍ ନୁହେଁ। ଅର୍ଥାତ୍ ସୁନାର ମୂଲ୍ୟ ଆଜିର ସମୟରେ ଯେତିକି ମୂଲ୍ୟବାନ, ଆଗାମୀ 100 ବର୍ଷ ପରେ ବି ସେତିକି ମୂଲ୍ୟବାନ କିମ୍ବା ତାଠାରୁ ଅଧିକ ଥିବ। ତେବେ ବିଗତ ସମୟରେ ଏମିତି ଅନେକ ସ୍ଥାନ ଥିଲା ଯେଉଁଠି ମାଟି ତଳେ ସୁନାର ଖଣି ଗଚ୍ଛିତ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସୁନା ଖଣି ଠାବ କରିବା ଅଷ୍ଟମ ଆଶ୍ଚର୍ଯ୍ୟରୁ କିଛି କମ୍ ନୁହେଁ। ତେବେ ଇଂରେଜ କାଳରେ ସୋନେ କି ଚିଡ଼ିଆ କୁହାଯାଉଥିବା ଭାରତରେ ମଧ୍ୟ ସୁନାର ଖଣି ଥିବା କଥା କୁହାଯାଏ। କିନ୍ତୁ କାଳକ୍ରମେ ଭାରତରେ ସୁନାର ଖଣି ଠାବ କରିବା ତ ସ୍ୱପ୍ନ ପାଲଟିଗଲା, କିନ୍ତୁ ଭାରତୀୟ ସୁନା ପ୍ରିୟ ପାଲଟିଗଲେ। ଆଜିର ସମୟରେ ପ୍ରତିଟି ଉତ୍ସବ, ଯାନିଯାତ କିମ୍ବା ବିବାହ ବ୍ରତରେ ସୁନା କିଣିବା ଏକ ପ୍ରକାର ପରମ୍ପରା ହୋଇଗଲାଣି। କିନ୍ତୁ ଆଜି ଆମେ ଯେଉଁ ସୁନା ଖଣି କଥା କହିବୁ, ତାହା ଭାରତରେ ନୁହେଁ, ବରଂ ଦକ୍ଷିଣ ପଶ୍ଚିମ ଆଲାସ୍କାରେ ଅବସ୍ଥିତ, ଯେଉଁଠି ମାଟି ତଳେ ପୋତି ହୋଇ ରହିଛି ହଜାର ହଜାର କିଲୋ ସୁନା। ଏ ସୁନା ଭଣ୍ଡାର ନାଁ ହେଉଛି ଡନଲିନ୍ ଗୋଲ୍ଡ ପ୍ରୋଜେକ୍ଟ।